ଅଣ ଓଡ଼ିଆ ଅଫିସର ଆମକୁ ଜିଅନ୍ତା ମାରି ସାରିଲେଣି। ଯୋଉ ଡ୍ରାମା କରୁଛନ୍ତି ବିଜେଡି ବିଜେପି, ତାରି ଉପରେ ଆଜି ଚାଷୀମାନଙ୍କ ପାଇଁ ହାଉସ୍ ଆର୍ଜନ ହେଇଛି। ଇଏ କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଦେଇଦେଇଛୁ। ବିଜେଡି କହୁଛି ଦେଇନାହାନ୍ତି। ବିଜେପି କହୁଛି ସେ ଏଜେନ୍ସି ଦେଇପାରିନାହାନ୍ତି, ତେଣୁକରି ଏମାନେ ପାଇପାରୁନାହାନ୍ତି। ତାମାନେ ସତ କିଏ କହୁଛି? ବିଜେଡି କହୁଛି ନା ବିଜେପି କହୁଛି? ୟାର ଧାନ ଅମଳ ଆରମ୍ଭ ହେଇଗଲାଣି। ଲୋକ ଛତିଶଗଡ଼ ନେଇ ଧାନ ପହଞ୍ଚିଲାଣି। ମଣ୍ଡି ଖୋଲା ହେଇପାରୁନି, ବିକ୍ରି ହେଇପାରୁନି। କି ଅବସ୍ଥା ଚାଷୀଙ୍କର! ନବୀନ ବାବୁ, ପାଣ୍ଡିଆନ କଣ କରୁଛନ୍ତି? ଖାଲି ଏ ମନ୍ଦିର ସଜାଡ଼ିଲେ ହବ? ଆଗ ଚାଷୀଙ୍କ କଥା ଦେଖ। 72 ଭାଗ ଚାଷୀ ଆମେ ଓଡ଼ିଶା ମରି ଯାଉଛୁ। ଠିକ ସମୟରେ ଲୋନ ପାଉନୁ, ସାର ପାଉନୁ, ପାଣି ମଧ୍ୟ ନାହିଁ, ଲିଫ୍ଟ ପଏଣ୍ଟ ଚାଲୁନି, ଇଲେକ୍ଟ୍ରିକ ଚାଲୁନି। କି ଅବସ୍ଥା ଚାଷୀ! ତାରି ଉପରେ ଆଜି ଆମେ ହାଉସ ଆର୍ଜନ କରିଛୁ। ୟା ପରେ ମୁଁ ଆପଣମାନଙ୍କ ଜରିଆରେ ତାରା ବାହିନୀପତି ଅଛ, ଶୁଣିଥାଅ, ଆମକୁ ମାରିଦେବେ ପାଣ୍ଡିଆନ। ଅଣ ଓଡ଼ିଆ ଅଫିସର ଆମକୁ ଜିଅନ୍ତା ମାରି ସାରିଲେଣି। ଆମ ଘର ଦ୍ୱାର, ଆମ ମେଳ ପଡ଼ିଆ, ଆମ ମଶାଣି, ଆମ ସ୍କୁଲ ପଡ଼ିଆ, ସବୁ ଜମି ଇଡକୋ ଜରିଆରେ ନେଇ ଦାରୁଟଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆମର କଣ୍ଟାବାର, ଛତାବର, ଗିରିଙ୍ଗାପୁଟ, ମେଣ୍ଢାସାର, ଆମର ହରପୁର, ଗୌଡ଼ କାଶୀପୁର, ବରୁଣେଇ ତଳ, ସାରୁଅ, ଆଉ କୌଣସି ଜମି ନାହିଁ, କୌଣସି ଜମି ନାହିଁ। ସବୁ ଅଣ ଓଡ଼ିଆକୁ ଦେଇ ସାରିଲେଣି ଶିଳ୍ପ ନାଁରେ। ଆମେ ବଞ୍ଚିବୁ କେମିତି?